କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପଲ୍ଲୀସାହିଠାରେ ଆଜି ଛାତ୍ର ସଂଗ୍ରାମ ପରିଷଦ ଓ ସମ୍ବାଦ ପକ୍ଷରୁ ରକ୍ତ ସଂଗ୍ରହ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କେବଳ ଆଜି ନୁହେଁ, ବିଗତ ଦିନରେ ମଧ୍ୟ କୃଷ୍ଣକାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଛାତ୍ର ସଂଗ୍ରାମ ପରିଷଦ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇ 109 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବର୍ତ୍ତମାନ ଲକଡାଉନ ଯୋଗୁଁ ରକ୍ତଦାନ ଶିବିର ଆୟୋଜନ ହୋଇନପାରୁଥିବାରୁ ପରିଷଦ ପକ୍ଷରୁ ସମ୍ବାଦର ମିଳିତ ଆନୁକୂଲ୍ୟରେ ଏକ ଶିବିର ଆୟୋଜନ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ କରୋନା ମହାମାରୀ ସମୟରେ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି, ସେ ସମୟରେ ଥାଲାସେମିଆ ରୋଗୀ ଏବଂ ରକ୍ତ ଆବଶ୍ୟକ କରୁଥିବା ରୋଗୀଙ୍କ ପାଇଁ ରକ୍ତଦାନ ଶିବିର କରିବାକୁ ଆଗେଇ ଆସିଛନ୍ତି। ଲକଡାଉନକୁ ନେଇ ଏବେ ରାଜ୍ୟରେ ଘୋର ରକ୍ତର ଅଭାବ ଦେଖାଦେଇଥିବାରୁ ମାହାଙ୍ଗାରେ ଛାତ୍ର ନେତା କୃଷ୍ଣକାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଛାତ୍ର ସଂଗ୍ରାମ ପରିଷଦର ସଦସ୍ୟ ଆଜି ଏକାଠି ହୋଇଥିଲେ ଏବଂ ଆଗକୁ 20ରୁ 30 ୟୁନିଟ୍ ରକ୍ତ ମାହାଙ୍ଗା ଅଞ୍ଚଳକୁ ସଂଗ୍ରହ କରାଯିବ ବୋଲି ଛାତ୍ର ନେତା କୃଷ୍ଣକାନ୍ତ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ତେବେ ଏହି ବୈଠକରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଚାରିଜଣ ସଦସ୍ୟଙ୍କ ଏହି ବୈଠକରେ ସଭାପତି କୃଷ୍ଣକାନ୍ତ ଷଡ଼ଙ୍ଗୀ, ସମ୍ପାଦକ ରାମସାରଥୀ ପଟ୍ଟନାୟକ, ତନ୍ମୟ ମହାନ୍ତି, ଲଳିତ ପଟ୍ଟନାୟକ ଆଦି ଛାତ୍ର ନେତା ମଧ୍ୟ ଆଲୋଚନା ହୋଇଥିଲା।
ମହାମାରୀ ଚାଲିଛି, ଲକଡାଉନ ଘୋଷଣା ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଘୋଷଣା ହେଇଛି ଲକଡାଉନ, ତାହାକୁ ଆପଣ ସୁଚାରୁ ରୂପେ ଫଳପ୍ରଦ କରିପାରିବେ?
ନିଶ୍ଚିତ ଭାବରେ କରିବୁ, କାରଣ ଛାତ୍ର ସଂଗ୍ରାମ ପରିଷଦ ଆଜି ନୁହେଁ, ବିଗତ ଦିନରେ ମଧ୍ୟ ମାହାଙ୍ଗାବାସୀଙ୍କର ଏବଂ ଛାତ୍ରମାନଙ୍କର ସୁଖ ସୁବିଧାରେ ଠିଆ ହେଇଛି। ଏବଂ ଆମେ ପ୍ରପର ଗାଇଡ଼ଲାଇନ୍ ଯାହା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ କଲେକ୍ଟର ଅଫିସରୁ, ସୋସିଆଲ ଡିଷ୍ଟାନ୍ସରେ ରହିବୁ ଏବଂ ସମସ୍ତେ ମାସ୍କ ପିନ୍ଧିବାଟା ଆମେ କମ୍ପଲସରି ରଖିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ଏବଂ ଏଥିରେ ଯେଉଁ 20ରୁ 25 ୟୁନିଟ୍ ପିଲା ଦେବେ ବ୍ଲଡ଼, ସେମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ହିରୋ, ଯେଉଁଟାକି ମୁଁ କହିବାକୁ ଚାହିଁବି ଯେ ସେମାନେ ହେଉଛନ୍ତି the real heroes of bad times। କାରଣ ଏ ସମୟରେ ଯେତେବେଳେ ଲୋକଟି ଘରୁ ବାହାରି ପାରୁନି, ଯେତେବେଳେ ଗୋଟେ ଲୋକ ଅନ୍ୟ ଲୋକଟିକୁ ପାଣି ଗ୍ଲାସଟି ଦେବା ପାଇଁ ମଧ୍ୟ ଡରୁଛି, ସେ ସମୟରେ ସେମାନେ ଆସିକି 350 mL blood ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଥିପାଇଁ ଉତ୍ସାହିତ ହେଉଛନ୍ତି। କେବଳ ଏତିକି ନୁହେଁ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ର ଏଥିପାଇଁ ଉତ୍ସାହିତ ଅଛନ୍ତି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହୁଛି ଏବଂ କିଛି ରେଷ୍ଟ୍ରିକ୍ସନ୍ ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିପାଇଁ ଆମେ 20ରୁ 25 ୟୁନିଟ୍ ଭିତରେ ତାକୁ ସୀମିତ ରଖିବା ପାଇଁ ଚେଷ୍ଟା କରୁଛୁ।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।